ଜାମୁକୋଳି ପ୍ରତ୍ୟେକ ଦିନ ଗଛରୁ ମାଙ୍କଡ଼ ଝାଡ଼ି ଦିଏ, କୁମ୍ଭୀର ଖାଏ। ଏମିତି କିଛି ଦିନ ଗଲା। ଥରେ ମାଙ୍କଡ଼ କଣ କଲା?
ସୁବିଧା ହଉଥିଲା କଣ?
କୋଳି ମେଞ୍ଚେ ବିଛେଇକି କୁମ୍ଭୀରକୁ ଦେଲା। ଦେଲା ଯେତେବେଳେ ସିଏ କଣ କଲା? କୁମ୍ଭୀର ତାଙ୍କ ଘରକୁ ନେଲା। ସେଠି କୁମ୍ଭୀର ସ୍ତ୍ରୀ ଥିଲା। ମାଙ୍କଡ଼ ପାଖରୁ ନା ମାଙ୍କଡ଼ ଯୋଉ କୋଳି ଦେଇଥିଲା, କୁମ୍ଭୀର ତା ସ୍ତ୍ରୀକି ଦେଲା ଆଉ ତା ସ୍ତ୍ରୀ ସେ କୋଳିକି ଖାଇଲା। ବିଭାନ ସେ କୋଳି ସେ ଖାଇଲା। ତାପରେ କୁମ୍ଭୀର ସ୍ତ୍ରୀ କହିଲା, ଏଇ କୋଳି ଏତେ ସୁନ୍ଦର ଲାଗୁଛି, ଏକୁ ତମକୁ କିଏ ଦେଇଛି? କହିଲା, ମାଙ୍କଡ଼ ମତେ ବିଛେଇକି ଦେଇଛି। କହିଲା, ତମେ ଯାଅ, ମାଙ୍କଡ଼ ସାଙ୍ଗର ସଙ୍ଗାତ ବସିବ। କିଏ କହିଲା? କୁମ୍ଭୀରର ସ୍ତ୍ରୀ କହିଲା। ତାପରେ କୁମ୍ଭୀର କଣ କଲା? ତାପରେ ଦିନ ଆସିଲା, ଆସିକି ମାଙ୍କଡ଼ ସାଙ୍ଗର ସଙ୍ଗାତ ବସିଲା। ହଁ, ସଙ୍ଗାତ ବସିଲା, ବସିକି ତା ସହିତ ଭଲ ସମ୍ପର୍କ ଯୋଡ଼ିଲା। ଏମିତି ସେ ପ୍ରତ୍ୟେକ ଦିନ କୋଳି ବିଛାଏ, କୁମ୍ଭୀର ଖାଏ, ଆଉ ମେଞ୍ଚେ କୋଳି ଦିଏ, କୁମ୍ଭୀର ତାଙ୍କ ଘରକୁ ନେଇକି ଯାଏ। ଏମିତି କିଛି ଦିନ ଗଲା ପରେ ଦିନେ କୁମ୍ଭୀର ସ୍ତ୍ରୀ କହିଲା, ଜାମୁକୋଳି ତ ଏତେ ସୁନ୍ଦର ସ୍ୱାଦ ଲାଗୁଛି, ଆଉ ଏକୁ ତ ମାଙ୍କଡ଼ ସବୁଦିନ ଖାଉଛି, ମାଙ୍କଡ଼ର କଲିଜା ତ ଆହୁରି ସୁନ୍ଦର ସ୍ୱାଦ ହେଇଥିବ। କିଏ କହିଲା? କୁମ୍ଭୀର ଭାର୍ଯ୍ୟା, କୁମ୍ଭୀର ସ୍ତ୍ରୀ କହିଲା। କହିଲା, ମାଙ୍କଡ଼ କଲିଜା ଆହୁରି ମିଠା ହେଇଥିବ। ସେଠୁ କଣ କଲା? ସେ କହିଲା, ତମେ ଗୋଟେ କାମ କରିବ, ମାଙ୍କଡ଼କୁ ଆମ ଘରକୁ ଦିନେ ଡାକିକି ଆଣ। ଡାକିକି ଆଣିଲେ ଆମେ କଣ କରିବା? ତା କଲିଜାକୁ ଖାଇବା। ହଁ, କିଏ କହିଲା? କୁମ୍ଭୀର ସ୍ତ୍ରୀ କହିଲା। ସେଇଠୁ କଣ କଲା କୁମ୍ଭୀର? ତାପର ଦିନ ଗଲା, କହିଲା, ସଙ୍ଗାତ, କାହାକୁ କହିଲା? ମାଙ୍କଡ଼କୁ। ସଙ୍ଗାତ, ତମେ ଆମ ଘରକୁ ଯିବ। ସେଇଠୁ ମାଙ୍କଡ଼ କହିଲା, କାହିଁକି ତମ ଘରକୁ କାହିଁ ମତେ ଡାକୁଛ? କହିଲା, ନା, ତମ ସଙ୍ଗାତୁଣୀ କହିଛନ୍ତି ଆଉ ତମକୁ ଦେଖିବା ପାଇଁ, ତମେ ଆମ ଘରକୁ ଯାଅ, ମୁଁ ତମକୁ ନେଇଯିବି। କହିଲା, ଏଇ ନଈ ଭିତରେ ମୁଁ କେମିତି ଯିବି? ସେଠୁ କୁମ୍ଭୀର କଣ କହିଲା? ତମେ ମୋ ପିଠିରେ ବସିବ, ମୁଁ ତମକୁ ଆମ ଘରକୁ ନେଇଯିବି। ସେଇଠୁ ମାଙ୍କଡ଼ କଣ କଲା? କହିଲା, ହଉ ଠିକ ଅଛି। ମାଙ୍କଡ଼ କଣ କଲା? କୁମ୍ଭୀର ପିଠିରେ ବସିଲା। ହଁ, ଉଠିକି ବସ। କୁମ୍ଭୀର ପିଠିରେ ବସିକି ବସିବ। ହଁ, କୁମ୍ଭୀର କଣ କଲା? ମାଙ୍କଡ଼କୁ ତା ପିଠିରେ ବସେଇକି ନଈ ଭିତରେ ପହଁରି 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 ମାରିକି ତାଙ୍କ ଘରକୁ ନେଲା। ସେଠି କଣ ହେଲା? ଏଇ ଶୁଣ, ଚଗଲା ହୁଅନି। କୁମ୍ଭୀର କଣ କଲା? ମଝି ନଈରେ ହେଇଛି। କହିଲା, ସଙ୍ଗାତ, ମୁଁ ତମକୁ ଆମ ଘରକୁ କାହିଁକି ନଉଛି ଜାଣିଛ ନା? କହିଲା, କାହିଁକି? କହିଲା, ମୋ ସ୍ତ୍ରୀ ମନ କରିଛି ତମ କଲିଜା ଖାଇବ। କିଏ କହିଲା? କୁମ୍ଭୀର। କାହାକୁ କହିଲା? ମାଙ୍କଡ଼କୁ କହିଲା। ସେଠୁ କଣ କଲା କୁମ୍ଭୀର? ଯେମିତି ଏତିକି କଥା କହିଛି, ମାଙ୍କଡ଼ ତ ମଝି ନଈର, ଆସିବ କେମିତି, କଣ କରିବ? ଗୋଟେ ମନେ ମନେ ବୁଦ୍ଧି ପାଞ୍ଚିଲା। ସେ ଗୋଟେ ବୁଦ୍ଧି ପାଞ୍ଚିଲା। ବିଭାନ କିଏ? ମାଙ୍କଡ଼ ବୁଦ୍ଧି ପାଞ୍ଚିଲା। କହିଲା, ଏଠୁ କେମିତି ମୁଁ ବଞ୍ଚିବି? ଏହା କହି ସେ କଣ କଲା? ମନେ ମନେ ଭାବି କହିଲା, ସଙ୍ଗାତ, ତମେ ମତେ ହଉଛି ଆଗରୁ କହିଲନି, ମୁଁ ତମ କଲିଜା ଦିଟାକୁ ଜାମୁକୋଳି ଗଛ କୋରଡ଼ ଭିତରେ ରଖିଦେଇ ଆସିଛି। ତମେ ସିନା ମତେ ଆଗରୁ କହିଥାନ୍ତ। କଣ କରିବା? ସେଠୁ କୁମ୍ଭୀର କଣ କହିଲା? କହିଲା, ତାହେଲେ କଣ କରିବା? ତାହେଲେ କହିଲା, ତମେ ଗୋଟେ କାମ କର, ଫେରି ଚାଲ। ମୋ ସଙ୍ଗାତୁଣୀ ମନ କରିଛି ମୋ କଲିଜା ଖାଇବ, ଆଉ ମୁଁ କଲିଜା ନ ନେଇକି ଯିବି ନା? ତମେ ଗୋଟେ କାମ କର, ମତେ ପୁଣି ସେ ଗଛ ପାଖକୁ ନେଇ ଚାଲ, ମୁଁ ସେଇଠୁ କଲିଜା ଦିଟା ଆଣିବି ଆଉ ଆମେ ଯିବା। ସେଇଠୁ କଣ କଲା କୁମ୍ଭୀର? ସେଇଠୁ ଫେରିଲା, ମାଙ୍କଡ଼କୁ ଧରିକି ଫେରିଲା। ଆସିକି ଯେତେବେଳେ ନଈ କୂଳ ପାଖରେ ହେଇଛି, ମାଙ୍କଡ଼ କଣ କଲା? ଗୋଟେ ଡିଆଁ ମାରିଲା। କୋଉଠି? ଜାମୁକୋଳି ଗଛକୁ। ହଁ, ଜାମୁକୋଳି ଗଛକୁ ଗୋଟେ ଡିଆଁ ମାରିଲା। ଡିଆଁ ମାରି ଗଛ ଉପରେ ଥାଇ କହିଲା, ଆରେ ବୋକା, ଶରୀର ଠାରୁ କଣ କଲିଜା ଅଲଗା ଥାଏ କି? ତମେ ତୋ ସାଙ୍ଗରେ ମୁଁ ସଙ୍ଗାତ ବସେଇକି ଏତେ ବ୍ୟବହାର ଭଲ ଦେଖେଇଲି, ତୋ ସାଙ୍ଗରେ ସମ୍ପର୍କ ଭଲ ଯୋଡ଼ିଲା ପରେ ତୁ ମୋ ସାଙ୍ଗରେ କଣ କଲ? ମୋ କଲିଜା ଖାଇବା ପାଇଁ ମନ କରିଲା ନା? ଏବେ ଯା, ଆଉ ମୁଁ ତୋ ସହିତ ସାଙ୍ଗ ହେବିନି। ଏବେ କହିଲ ଦେଖିଆ, କିଏ ବୁଦ୍ଧିମାନ ହେଲା, କୁମ୍ଭୀର ନା ମାଙ୍କଡ଼?